ପାଇଛନ୍ତି, ଗଧ ପିଲାମାନେ ପାଇଛନ୍ତି 300 ପ୍ଲସ୍ ନମ୍ବର।
ବାଳ ନା ବାଳ ବାଳ ବାଳ।
ଆମେ ସରସ୍ୱତୀ ସ୍କୁଲରେ ପଢିକି, ସଂସ୍କୃତ ସ୍କୁଲରେ ପଢିକି ଆମେ ପାଇଛୁ 293 ନମ୍ବର।
10ମ କ୍ଲାସ ପିଲା, ତମକୁ ସରକାର ମାଗଣା ମିଠା ଦେଲାକୁ ତମର ମାନେ ମୁଣ୍ଡ ଉପରକୁ ହାତ ପାଇଗଲା କି ନାଇଁ? ମାନେ ମୁଁ ଏଇନେ ଗୋଟେ ନ୍ୟୁଜ ଦେଖିଲି ଯେ ଗୋଟେ ଝିଅ କହୁଛି, ଆମେ ସରସ୍ୱତୀ ସ୍କୁଲ ପିଲା 229 ରଖିଛୁ, ସେ ସରକାରୀ ସ୍କୁଲ ପିଲା ରଖିଛନ୍ତି 525 କିଲୋ। ସେ ଅଣ୍ଡା ଖାଉଛନ୍ତି, ତୁଇ ତାଳ ଖାଉଛୁ, ବେଶୀ କଥାବାର୍ତ୍ତା କରୁଛୁ। ବେଶୀ ରଖିବୁ ବୋଲେ ସରକାର ସହିତ କଥା ହେଇକିରି ଆଉ ଥରେ ମାଟ୍ରିକ ପରୀକ୍ଷା ଫାଷ୍ଟରୁ ହବ ତ 229ଟା ଖାଲି 29 ହେଇଯିବ।
ଆମର କଣ ମୂଲ୍ୟ ଏଇଆ?
ନଅକ ପଣିକା କୁହ।
ବୋର୍ଡ ଦେଇଛି ମୋର 458, ଯାହାକି 76% ହେଉଛି। ହେଲେ ମୁଁ ଏବେ ଯେତେ କାଲକୁଲେସନ୍ କଲି, ସ୍କୁଲ ବି ଫର୍ମୁଲା ଦେଇଛି, ଯେଉଁ ଫର୍ମୁଲାରେ ସେଇଟା ମୋର ଏବେ 523 ହେଉଛି ଆଉ
କି କଥା ଏଗୁଡାକ?
87.1517% ହେଉଛି। ମୋର ଏ ଅସୁବିଧା ହେଉଛି ଯେ ଯଦି ମୁଁ ବୋର୍ଡ ଯେଉଁଟା ମାର୍କିଂ ଦେଇଛି, ସେଇଥିରେ ମୁଁ ଯଦି ଆଡ଼ମିସନ୍ କରିବି, ମୋ ସାଇନ୍ସରେ ଆଡ଼ମିସନ୍ ହେଉନି।
ମଣ୍ଡ ଜେନା। ମୋର ପରଦିନ ମେଟ୍ରିକ ରେଜଲ୍ଟ ବାହାରିଛି, ମୁଁ 342 ରଖିଛି। ହୁଏତ ରିଅଲରେ ପରୀକ୍ଷା ଦେଇଥିଲେ ମୁଁ 42 ମାର୍କ ବି ରଖିପାରିନାହାନ୍ତି। ମୋ ବାପା ମା ମୋତେ ନେଇକି ବହୁତ ଗର୍ବିତ। ଆମ ଘରେ ବହୁତ ଖୁସି, ଶାନ୍ତିର ଲହରୀ ଖେଳି ଯାଇଛି। ଆମ ଘରେ ସବୁ ଉଚ୍ଛଳିତ ହୋଇଛନ୍ତି। ମୋ ବୋଉ ମାନସିକ କରିଥିଲା, ମୁଁ ଯଦି ମେଟ୍ରିକ ପାସ୍ ଯାଏ ମୋର ଧବଳେଶ୍ୱର ମହାପ୍ରଭୁ କଡ଼େ ଚୁଟି ପକେଇବ। ସେଥିପାଇଁ ମୁଁ ଚୁଟି ବି ଅଲରେଡ଼ି ପକେଇ।